ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା କଲ୍ଲୋଳ ଲୀଳାମୟଙ୍କର ଲୀଳାର ଏକ ସ୍ରୋତ, ଏକ ଧାରା ଗୁଣ୍ଡିଚା ମନ୍ଦିରରୁ ବର୍ତ୍ତମାନ ନୀଳାଚଳ ଆଡ଼କୁ ସିଂହଦ୍ୱାର ପର୍ଯ୍ୟନ୍ତ ଏକ ସୁନ୍ଦର ଧାରା ପ୍ରବାହ ଆମେ ଅବଲୋକନ କରିବା। ଏ ରଥର ସରଣୀ ବା ରଥର ଦାଣ୍ଡ ଇଏ ତ ମୁଖରିତ ହେଇଯିବ, ଆନନ୍ଦରେ ଆପ୍ଲାବିତ ହେଇଯିବ, କିନ୍ତୁ ଇଏ ମନୁଷ୍ୟର ମନ ଯେଉଁମାନେ ସେଇ ରଥ ଦାଣ୍ଡରେ ଅଛନ୍ତି, ଶରଧା ବାଲିରେ ଅଛନ୍ତି, ବଡ଼ ଶଙ୍ଖରେ ଅଛନ୍ତି, ଯେଉଁମାନେ ସିଂହଦ୍ୱାର ପାଖରେ ଅଛନ୍ତି ବା ଯେଉଁଠି ଯେଉଁଠି ଅଛନ୍ତି, ପାଖରେ ଥାଇ ରଥକୁ ବା ସେ ପଥକୁ ଅବଲୋକନ କରୁଛନ୍ତି ଏବଂ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପହଣ୍ଡି ବିଜେଠାରୁ ଆରମ୍ଭ କରି ରଥାରୂଢ଼ ବାମନ ମୂର୍ତ୍ତିଙ୍କୁ ଦର୍ଶନ କରିବେ, ସେମାନେ ଯେତିକି ଧନ୍ୟ, ଯେତିକି କୃତାର୍ଥ। ଯେଉଁମାନେ ଏ ଟିଭି ପରଦାରେ ଦୂରରୁ ଦର୍ଶନ କରୁଛନ୍ତି, ଏ ଦର୍ଶନ ମାଧ୍ୟମରେ ଏବଂ ଏ ଧାରା ବିବରଣୀର ଶ୍ରବଣ ମାଧ୍ୟମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥାରୂପକ ଅମୃତ, ତାଙ୍କର ସବୁ ହେଉଛି ଅମୃତ, ତାଙ୍କର ଦର୍ଶନ ଅମୃତ, ଶ୍ରବଣ ଅମୃତ, ସବୁତକ ଅମୃତ। ମୃତ୍ୟୁରୁ ଅମୃତତ୍ୱକୁ ନେଇଯିବା ପାଇଁ ଯାହା ଆମେ କହୁ ମୃତ୍ୟୁ ମା ଅମୃତଙ୍ଗମୟ ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାର ଭିତରୁ, ଅଜ୍ଞାନ ଅନ୍ଧାର ଭିତରୁ ଆମକୁ ଜ୍ୟୋତି ପଥକୁ, ଆଲୋକିତ ପଥକୁ ନେଇଯିବା ପାଇଁ ଏଇ ରଥ ଯେପରି ପ୍ରସ୍ତୁତ ହେଇଛି, 14 ଚକ, 16 ଚକ ଏବଂ 12 ଚକ ବିଶିଷ୍ଟ ଏଇ ଯେଉଁ ତିନି ଗୋଟି ରଥ, ଇଏ ରଥ ଯାଉନି, ରଥ ଆମକୁ ଆମ ମନ ଭିତରେ, ଆମେ କହୁନା ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦିଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ। ହେ ଜଗନ୍ନାଥ ମହାପ୍ରଭୁ, ଆପଣ ଆମ ମନ ରୂପକ ବଡ଼ଦାଣ୍ଡରେ ଥରେ ଆସନ୍ତୁ, ଆମ ହୃଦୟ ଭିତରେ, ଆମର ଅନ୍ତରରେ ଆପଣ ଚାଲନ୍ତୁ। ବିତାୟମାନ କିପରି ଭାବରେ ସୁନ୍ଦର ଭାବରେ ବିତାନ ବା ଚାନ୍ଦୁଆ ଝୁଲୁଛି ପବନରେ ଆନ୍ଦୋଳିତ ହୋଇ କହୁଛି, ମୁଁ ଫୁଲି ଉଠିଛି, ମୁଁ ଆଜି ଆନନ୍ଦରେ ଆହ୍ଲାଦିତ ହେଉଛି, ଉଲ୍ଲସିତ ହେଉଛି। ଏଇ ଯେଉଁ ମଣ୍ଡଣୀ ବସନମାନ ସେମାନେ ପବନରେ ଫୁଲି ଉଠୁଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଆନନ୍ଦମୟ ସଚ୍ଚିଦାନନ୍ଦ ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ଆନନ୍ଦର ପ୍ଳାବନ, ଆନନ୍ଦର ସ୍ଫୂର୍ତ୍ତି, ଆନନ୍ଦର ଏକ ଆହ୍ଲାଦନ ଦୃଶ୍ୟ ଆମେ ଅବଲୋକନ କରୁଛୁ। ତେଣୁ ଏଇ ଆନନ୍ଦକୁ ବା ଆନନ୍ଦ ରସକୁ ଘନୀଭୂତ କରିବା ପାଇଁ ବା ଆନନ୍ଦକୁ ସାନ୍ଦ୍ର କରିବା ପାଇଁ ମହାପ୍ରଭୁ ଏ ଲୀଳାର ବ୍ୟବସ୍ଥା କରିଛନ୍ତି, ଯାହାକୁ ଜୟଦେବ ଗୋସ୍ୱାମୀ କହୁଛନ୍ତି ସାନ୍ଦ୍ରାନନ୍ଦ ପୁରନ୍ଦରାଦି ଦିବିଶଦ ବୃନ୍ଦୈ ରମନ୍ଦାଦରା ଦାନମ୍ରୈ ମୁକୁଟେନ୍ଦ୍ର ନୀଳମରିଭି ସନ୍ଦର୍ଶିତେନ୍ଦୀବରମ୍। ଯାହାଫଳରେ ଇଏ ଶବ୍ଦର ସଂଯୋଜନା ଭିତରେ ଆମେ ପାଉ କ'ଣ ନା ଦେବତାମାନେ ମଧ୍ୟ ଏଇ ଆନନ୍ଦ ରସ ପାଇବା ପାଇଁ ଭଗବାନଙ୍କର, କୃଷ୍ଣଙ୍କର, ଜଗନ୍ନାଥଙ୍କର ପଦାର ବିନ୍ଦରେ ମଧୁପବତ, ମାନେ ପାଦ ଯଦି ପଦ୍ମ ହୁଏ, ସେ ପଦ୍ମରେ ଭ୍ରମର ପରି ମଧୁଚୁମ୍ବନ କରିବା ପାଇଁ ଦେବତାମାନଙ୍କର ମନ, ବ୍ରହ୍ମା, ଶିବ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଯମ ଆଦି ଦଶ ଦିଗପାଳ ବୃନ୍ଦ, ସମସ୍ତ ଦେବତା, ଗନ୍ଧର୍ବ, କିନ୍ନର, ଚାରଣ, ଯକ୍ଷ, ରକ୍ଷ, ଶରୀରୀ, ଅଶରୀରୀ ସମସ୍ତେ ଆଜି ରୁଣ୍ଡୀଭୂତ ହେଇଛନ୍ତି ଶ୍ରଦ୍ଧା ବାଲିରେ। କାରଣ ଶ୍ରଦ୍ଧାମୟୋୟଂ ପୁରୁଷ ଯୋ ଯତ୍ ଶ୍ରଦ୍ଧା ସଏବ ସହ, ଯାହାର ଶ୍ରଦ୍ଧା ଯେମିତି ସେହିପରି ଭାବରେ ଭଗବାନ ତାକୁ ହିଁ ସୁଲଭ ହୁଅନ୍ତି। ଭଗବତ ଗୀତା କହନ୍ତି, ଭଗବାନ ନିଜେ ସମ୍ମୁଖରେ କହନ୍ତି, ଶ୍ରଦ୍ଧାମୟ ଅୟଂ ପୁରୁଷ। ଇଏ ଯେଉଁ ପୁରୁଷୋତ୍ତମରେ ଯେଉଁ ପୁରୁଷ ଶିରୋମଣି ଅଛନ୍ତି, ଇଏ ହେଉଛନ୍ତି ଶ୍ରଦ୍ଧାମୟ। ତେଣୁ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଶ୍ରଦ୍ଧା ଦେବୀଙ୍କର ଦ୍ୱାରା ବା ଶ୍ରଦ୍ଧା ଦେବୀଙ୍କର କର୍ତ୍ତୃକ ଯେଉଁ ବାଲି, ଇଏ ଶରଧାର ବାଲି, ଏବଂ ଏଇ ବାଲିରେ କେତେ ଭକ୍ତମାନଙ୍କର ଶ୍ରଦ୍ଧା ଘନୀଭୂତ ପୁଞ୍ଜୀଭୂତ ହେଇଛି, ଯୁଗ ଯୁଗର ଶ୍ରଦ୍ଧା ବା ଶ୍ରଦ୍ଧା ଏକାଠି ହେଇଛି।
ଶ୍ରଦ୍ଧା କ'ଣ କୁହାଯାଏ ନା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶିବ ପାର୍ବତୀ କୈଳାସ ପର୍ବତରେ ବସିଥାନ୍ତି। ସେମାନେ ବିଭିନ୍ନ ଶାସ୍ତ୍ର, ପୁରାଣ, ଦେବତା, ତତ୍ତ୍ୱ, ତନ୍ତ୍ର, ମନ୍ତ୍ର ବିଷୟରେ ପାର୍ବତୀ ପ୍ରଶ୍ନ କରନ୍ତି ଏବଂ ଶିବ ଭଗବାନ ଉତ୍ତର ଦିଅନ୍ତି। ଏଠାରେ ମଧ୍ୟ ଭଗବାନ ଶଙ୍କର ଅଛନ୍ତି, ଏଠାରେ ମଧ୍ୟ ବେଦପତି ବ୍ରହ୍ମା ଅଛନ୍ତି। ଆପଣ ନାକଚଣ ଦ୍ୱାର ଯଦି ଅବଲୋକନ କରିବେ, ନାକଚଣ ଦ୍ୱାରରେ ଅଛନ୍ତି କିଏ? ଦ୍ୱାରପାଳ। ଦ୍ୱାରପାଳ ହେଉଛନ୍ତି ଏଠି ଜୟ ବିଜୟ ନାହାନ୍ତି, ମୁଖ୍ୟ ଦ୍ୱାରରେ ଜୟ ବିଜୟ ଅଛନ୍ତି। ନାକଚଣ ଦ୍ୱାରରେ ଟିକିଏ ଉର୍ଦ୍ଧ୍ୱ ଦେଶରେ ଆପଣ ଦେଖିବେ ଗୋଟିଏ ପଟେ ବ୍ରହ୍ମା, ଗୋଟିଏ ପଟେ ଶଙ୍କର। ବ୍ରହ୍ମା ଶିବ ଏଠି ଦ୍ୱାରପାଳ ହେଇକି ଅଛନ୍ତି, କାରଣ ଦେବତାମାନେ ଏଠି ଆସିବେ। ସମଗ୍ର 33 କୋଟି ଦେବତା ଏଇ ନାକଚଣା ଦ୍ୱାର ଦେଇକରି ପ୍ରବେଶ କରିବେ। ନାକ ମାନେ ସ୍ୱର୍ଗଟି ଚଣା ଭଳିଆ ଯେଉଁଠି ପ୍ରବେଶ କରିଯିବ, ମାନେ ସମଗ୍ର ସ୍ୱର୍ଗ ଗୋଟେ ଚଣା ଭଳି ପ୍ରତୀତ ହେବ। ଏଡ଼େ ବଡ଼ ଦ୍ୱାର ଏହା ଦେଖାଯାଉଛି ଆମକୁ ଛୋଟ, କିନ୍ତୁ ଭାବ ଦ୍ୱାରା, ପ୍ରେମ ଦ୍ୱାରା ବହୁତ ବିଶାଳ ଦ୍ରବ୍ୟକୁ ଛୋଟ କରିହେବ। ମାନେ ଏପିଟୋମାଇଜ୍ ଯାହାକୁ କହନ୍ତି, ସଂକ୍ଷେପୀକରଣ, ସଂକ୍ଷିପ୍ତ ହେଇଯିବ, କ୍ଷୁଦ୍ର ହେଇଯିବ, କ୍ଷୁଦ୍ରାତି କ୍ଷୁଦ୍ର ହେଇଯିବ, ବୀଜ ସଦୃଶ ହେଇଯିବ। ତେଣୁ ସମଗ୍ର ନାକଲୋକ ଯେଉଁଠି ଗୋଟେ ଚଣା ଭଳି, ଗୋଟିଏ ଚଣା ମଞ୍ଜି ପରି ବା ଦାନା ପରି ଯେଉଁଠି ପ୍ରତୀତ ହୁଏ, ସେଠି କାରଣ ପରମ ବ୍ରହ୍ମ ବିରାଟ ପୁରୁଷ ଆସିବେ। ତେଣୁ ସେଠି ନୃତ୍ୟ ଗୀତ ଇତ୍ୟାଦି ସମଗ୍ର ଦେବତା ମଣ୍ଡଳୀ, ଗନ୍ଧର୍ବ, ଚାରଣ, କିନ୍ନର ମଣ୍ଡଳୀ ଯେଉଁଠି ନାଚ କରିବେ, ଭକ୍ତ ଯେଉଁଠି କୀର୍ତ୍ତନ କରିବ, ସେଠି ଯେଉଁଠି ନାଗ, ନାକ, ନର, ପାତାଳ, ସ୍ୱର୍ଗ ଏବଂ ମର୍ତ୍ତ୍ୟ, ଇଏ ତିନି ଭୁବନର ଲୋକ ଯେଉଁଠି ଏକୀଭୂତ ହୁଅନ୍ତି, ଯେଉଁ ଦ୍ୱାରରେ ଏକାବେଳେ ପ୍ରବେଶ କରନ୍ତି ଭାବ ମୁଦ୍ରାରେ, ଆମେ ସିନା ପ୍ରତ୍ୟକ୍ଷରେ ଦେଖିପାରୁନାହୁଁ, ଅଶରୀରୀ ମାନେ ଦେବତା ମାନେ ସୂକ୍ଷ୍ମ ରୂପରେ ଠିକ୍ ସେହିପରି ନାକଚଣା ଦ୍ୱାରରେ ପ୍ରବେଶ କରୁଛନ୍ତି। କିପରି ନା ଗୋଟେ ନାକ ସମଗ୍ର ସ୍ୱର୍ଗଲୋକ ସତେ ଯେମିତି ଗୋଟେ ଚଣା ପରି ସେଇ ଦ୍ୱାରରେ ପ୍ରବେଶ କରିଯାଉଛି। କାରଣ ଯେଉଁଠି ପରମ ବ୍ରହ୍ମ ଯେଉଁ ଦ୍ୱାର ବାଟ ଦେଇ ଆସିବେ, ଯିଏ ହେଉଛନ୍ତି ପାଦସ୍ୟ ବିଶ୍ୱାଭୂତାନି, ଯିଏ ହେଉଛନ୍ତି ସହସ୍ର ଶୀର୍ଷା ପୁରୁଷ, ଯିଏ ସହସ୍ର ଅକ୍ଷଯୁକ୍ତ, ହଜାର ହଜାର କୋଟି କୋଟି ଚକ୍ଷୁ ତାଙ୍କର, କୋଟି କୋଟି କର୍ଣ୍ଣ, ଯିଏ ବିଶାଳ ବିଶ୍ୱରୂପ ଯେଉଁ ବାଟେ ଆସିବେ ନା, ତେଣୁ ସେ ପଥ ନିଶ୍ଚିତ ଭାବରେ ବିଶାଳ ହେଇଥିବ। ବୋଧହୁଏ ଏ ନାକଚଣା ଶବ୍ଦକୁ ଏହିପରି ଭାବରେ ଆଭିଧାନିକ ଭାବରେ ମଧ୍ୟ ଯଥାର୍ଥ ବୋଲି ଆମେ ମନେ କରିପାରିବା ନିଶ୍ଚିତ ଭାବରେ। ଯତ୍କୀର୍ତ୍ତନଂ ଯତ ସ୍ମରଣಂ ଯଦୀକ୍ଷଣଂ ଯଦ୍ବନ୍ଦନಂ ଯତ ଶ୍ରବଣಂ ଯଦର୍ହଣಂ ଲୋକସ୍ୟ ସଦ୍ୟୁ ବିଧୁନୋତି କଳମସಂ ତସ୍ମୈ ସୁଭଦ୍ର ଶ୍ରବସେ ନମୋ ନମଃ। ସୁଭଦ୍ର ଶ୍ରବା ବୋଲି କୁହାଯାଏ ବ୍ରହ୍ମଙ୍କୁ, ଜଗନ୍ନାଥଙ୍କୁ, ଭଗବାନ କୃଷ୍ଣଙ୍କୁ ସୁଭଦ୍ର ଶ୍ରବା କୁହାଯାଏ। ଶ୍ରବ କହିଲେ କୀର୍ତ୍ତି, ଯାହାର କୀର୍ତ୍ତି ହେଉଛି ସୁଭଦ୍ର, ଅର୍ଥାତ୍ ସୁମଙ୍ଗଳ କୀର୍ତ୍ତି। ମଙ୍ଗଳ କୀର୍ତ୍ତି ମାନେ କୀର୍ତ୍ତି ଜଣଙ୍କର ବହୁତ କୀର୍ତ୍ତି ହେଇପାରେ। ଆଲେକ୍ଜାଣ୍ଡାରଙ୍କର ମଧ୍ୟ, ଗ୍ରୀକ ବୀର ଆଲେକ୍ଜାଣ୍ଡାରଙ୍କର କୀର୍ତ୍ତି ଥିଲା, ନେପୋଲିୟନଙ୍କର କୀର୍ତ୍ତି ଥିଲା, ଇତିହାସ ପୁରୁଷମାନଙ୍କର କୀର୍ତ୍ତି ଥିଲା। ଆଉ ଆମର ଗଜପତି ମହାରାଜାଙ୍କର ମଧ୍ୟ ଆଗଙ୍ଗା ଗୋଦାବରୀ ଯେଉଁ କଳିଙ୍ଗ ରାଷ୍ଟ୍ର ଥିଲା ତାହାର ମଧ୍ୟ କୀର୍ତ୍ତି ଥିଲା। ଭାରତବର୍ଷର ଯେଉଁ ରାଜା ମହାରାଜାମାନେ ଥିଲେ, ଦଶରଥ, ଦୁଷ୍ୟନ୍ତ ଆଦି ଯେଉଁମାନେ ସବୁ ଥିଲେ, ପାଣ୍ଡବ, ଯୁଧିଷ୍ଠିର ମହାରାଜା ଆଦି, ସମସ୍ତଙ୍କର କୀର୍ତ୍ତି ଥିଲା। ଭାରତବର୍ଷ ହେଉଛି ଗୋଟେ କୀର୍ତ୍ତିସ୍ଥଳୀ। କିନ୍ତୁ ସମସ୍ତ କୀର୍ତ୍ତି ଭିତରେ ଯେତେବେଳେ ଆମେ ଦେଖିବା ଯେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର କୀର୍ତ୍ତି, ଇଏ ଏମିତି କୀର୍ତ୍ତିମନ୍ତ, ତାଙ୍କର କୀର୍ତ୍ତି ହେଉଛି ସୁଭଦ୍ର, ଉତ୍ତମ ଭାବରେ ମଙ୍ଗଳ ଏବଂ କଲ୍ୟାଣ ବିସ୍ତାର କରେ ଯାହାର କୀର୍ତ୍ତି, ସେଇ ହେଉଛନ୍ତି ସୁଭଦ୍ର ଶ୍ରବା। ସେଇ ସୁଭଦ୍ର ଶ୍ରବା ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣିପାତ, ଯାହାର କୀର୍ତ୍ତନ ଶ୍ରବଣ ଅଶେଷ ପାପ ବିନାଶନ। ପୂଜା କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାଙ୍କୁ ମନେ ପକାନ୍ତୁ ପ୍ରଭୁଙ୍କୁ, ମନ ଭିତରେ ତ ସେ ଆପେ ଆପେ ଆସିଯାଉଛନ୍ତି। କିଏ ଜଣେ କହୁଛନ୍ତି ଗଛ ଲଗାଅ, ପରିବେଶ ବଞ୍ଚାଅ। ଇଏ ଗଛ, ଇଏ ହେଉଛି ସମଗ୍ର ବିଶ୍ୱ ହିଁ ବିଶ୍ୱଦ୍ରୁମର ଯିଏ ହେଉଛନ୍ତି ମୂଳ, ଯିଏ ହେଉଛନ୍ତି ଭକ୍ତମାନଙ୍କର ବାଞ୍ଛା କଳ୍ପତରୁ। ତେଣୁ ସେ କଳ୍ପ ବୃକ୍ଷ ବାଞ୍ଛା କଳ୍ପ ପାଦପ ତାଙ୍କର ଲୀଳା ଦ୍ୱାରା ଭକ୍ତମାନଙ୍କର ମଙ୍ଗଳ ବା କଲ୍ୟାଣ ବିସ୍ତାର କରୁଛନ୍ତି, ଜଗତରେ ଶାନ୍ତି, ମୈତ୍ରୀ, ସଂହତି ବିସ୍ତାର କରୁଛନ୍ତି। କହୁଛନ୍ତି ରେ ମଣିଷ, ତୁ ଦେଖ, ଆଜି ଅଛି ସଂସାର, କାଲି ନଥିବ। ଆଜିର ଯାତ୍ରା କାଲି ଆଉ ଏକ ଭିନ୍ନ ପ୍ରକାର ହେଇଯାଉଛି। ଆଜି ଯାହା ତୁ ଆଖିରେ ଦେଖୁଛୁ, କାଲି ସେଇ ରୂପ ରହିବ ନାହିଁ। ଦେଖ, ବର୍ଷ ସାରା ଏ ରତ୍ନବେଦୀ ୟାକୁ ରତ୍ନବେଦୀ କହନ୍ତୁ, ଆମର ଆଡ଼ପ ମଣ୍ଡପ କହନ୍ତୁ, ଯେଉଁ ଆମର ମାନେ ଜନ୍ମବେଦୀ କହନ୍ତୁ, ଇଏ ଖାଲି ବର୍ଷ ସାରା ଖାଲି ପଡ଼ିଥାଏ। କିନ୍ତୁ ଏ ମଣ୍ଡପରେ ପ୍ରଭୁ ଯାତାୟାତ ଦ୍ୱୟରେ ମଧ୍ୟ ମାତ୍ର ସପ୍ତାହେ ମଣ୍ଡପ ସ୍ଥିତି, ସପ୍ତାହ କାଳ ଏଇ ମଣ୍ଡପରେ ରହନ୍ତି। ଏ ଗୋଟିଏ ସପ୍ତାହ ମନୁଷ୍ୟ ଜୀବନରେ ଗୋଟିଏ ସପ୍ତାହ, 7ଟି ବାର ଠାରୁ କେହି 8ଟି ବାର ଅନୁଭବ କରିନାହାନ୍ତି। ଏଇ 7 ବାର ଭିତରେ ନିଶ୍ଚିତ ଭାବରେ ମନୁଷ୍ୟର ଜୀବନ ନିଃଶେଷ ହେଇଯିବ। ଗୋଟିଏ ବାରରେ ମନୁଷ୍ୟ ଆସିଛି, ଗୋଟିଏ ବାରରେ ଯିବ, ଏଇ 7 ବାର ଭିତରୁ ଗୋଟିଏ ବାର। ତେବେ ଏଇ 7 ବାର ଯିଏ ଗୁଣ୍ଡିଚା ମଣ୍ଡପରେ ବା ଆଡ଼ପ ମଣ୍ଡପରେ, ଆଟୋପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ କରେ ବା ଏ ଧାମରେ ଆସିକି ପାଦ ଦିଏ, ସିଏ ପ୍ରକୃତରେ ତାର ମାନବ ଜନ୍ମର ପ୍ରକୃତ ଲକ୍ଷ୍ୟ, ମୂଳ ଲକ୍ଷ୍ୟ, ମୂଳ ଫଳ ପାଇଯାଏ। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଏଠି ଗୋବିନ୍ଦ କହିଲେ ଗୋମାନେ ଆମ ଶରୀର, ଏକୁ ଯିଏ ବିନ୍ଦତି ପାଳୟତି ରକ୍ଷ, ଯିଏ ରକ୍ଷଣ କରୁଛନ୍ତି ସେଇ ହେଉଛନ୍ତି ଗୋବିନ୍ଦ। ଏ ଶରୀରକୁ ବିଭିନ୍ନ ଭାବରେ ସୁରକ୍ଷା କରୁଛନ୍ତି। ଶରୀର ମଧ୍ୟ ରଥ, ଏବଂ ରଥ ଭିତରେ ଇନ୍ଦ୍ରିୟମାନେ ହେଉଛନ୍ତି ଘୋଡ଼ା, ବୁଦ୍ଧି ହେଉଛି ସାରଥୀ, ମନ ହେଉଛି ଲଗାମ, ଆତ୍ମା ହେଉଛି ରଥୀ। ଆତ୍ମା ରଥୀ ରୂପରେ ବସିଛନ୍ତି ଏବଂ ଏଇ ରଥରେ ପରମାତ୍ମା ବସିବେ। ଉର୍ଦ୍ଧ୍ୱ ମୂଳମ ଅଧଶାଖମ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ। ଏ ଶରୀରକୁ ଅଶ୍ୱତ୍ଥ ବୃକ୍ଷ ରୂପରେ ମଧ୍ୟ କୁହାଯାଇଛି। ଏବଂ ବୃକ୍ଷ ଆପଣ ଲଗେଇଲେ ଯଦି ଅମ୍ଳଜାନ ଆସୁଛି, ଏ ଶରୀରର ପୋଷଣ ହେଉଛି। ତେବେ ଏ ଶରୀର ଏପରି ଶରୀର, ଦିବ୍ୟ ଶରୀର ଯେତେବେଳେ ବିଧାତା ସୃଷ୍ଟି କଲେ ବା ଯେତେବେଳେ ସ୍ରଷ୍ଟା ଇଏ ଜୀବଜଗତକୁ ସୃଷ୍ଟି କଲେ, ସମସ୍ତ ସୃଷ୍ଟି ପରେ ସର୍ବଶ୍ରେଷ୍ଠ ସୃଷ୍ଟି ତାଙ୍କର ହେଉଛି ମଣିଷ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଭିତରେ ହିଁ ଦିବ୍ୟ ଜ୍ଞାନର ସ୍ଫୁରଣ ହୋଇପାରେ। କେବଳ ଜ୍ଞାନ ନୁହେଁ, ଜ୍ଞାନ ସହିତ ଭକ୍ତି ଆସେ, ଭକ୍ତି ସହିତ ମାୟାରୁ ମୁକ୍ତି ବା ବୈରାଗ୍ୟ ଆସେ। ମାୟାରୁ ମୁକ୍ତି ହେଲେ ମାୟାଧରଙ୍କର ପାଦପଦ୍ମରେ ଅନୁରକ୍ତି ଆସେ। ଭଗବାନଙ୍କର ପଦାର ବିନ୍ଦରେ ଯେତେବେଳେ ନିଶ୍ଚଳା ଭକ୍ତି ଆସିଯାଏ, ସେତେବେଳେ ଇଏ ତ ଚଳଚଞ୍ଚଳ ଭକ୍ତି, ଭକ୍ତି ବର୍ତ୍ତମାନ ଚାଲୁଛି, ଭକ୍ତି ନୃତ୍ୟତି ତତ୍ର ବୈ। ଏଠାରେ ସ୍ୱୟଂ ଭକ୍ତି ଦେବୀ ନିଜେ ନୃତ୍ୟ କରୁଛନ୍ତି। ଆମେ ଶ୍ରୀମଦ୍ ଭାଗବତ ମହାପୁରାଣର ଯେତେବେଳେ ମାହାତ୍ମ୍ୟ, ପଦ୍ମପୁରାଣସ୍ଥ ମାହାତ୍ମ୍ୟ ପଠନ କରୁ, ସେଥିରେ ଆମେ ଦେଖୁ ଯେ ଦେବର୍ଷି ନାରଦ ଯେତେବେଳେ ଭାଗବତ ଶୁଣୁଛନ୍ତି ଚତୁଃସନଙ୍କ ପାଖରୁ, ସେତେବେଳେ ଭକ୍ତି ଜ୍ଞାନ ବୈରାଗ୍ୟ ଆସି ନୃତ୍ୟ କରୁଛନ୍ତି। ଏ ଯେଉଁ ଓଡ଼ିଶୀ ନୃତ୍ୟ ଦେଖୁଛନ୍ତି, ଏ ଓଡ଼ିଶୀ ନୃତ୍ୟ ଭିତରେ ଆଧ୍ୟାତ୍ମିକତା ରହିଛି। ଓଡ଼ିଶୀ ନୃତ୍ୟ ଭିତରେ ଭଗବାନଙ୍କର, ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର, ଗୋପୀମାନଙ୍କର ଭାବ ରହିଛି। ତେଣୁ ଗୋପୀ ଭାବ ସମ୍ବଳିତ, ଆଧ୍ୟାତ୍ମିକତା ସମ୍ବଳିତ, କୃଷ୍ଣ ପ୍ରେମ ସମ୍ବଳିତ, ମନୁଷ୍ୟର ପ୍ରକୃତ ଅନ୍ତରରେ ଥିବା ଆନନ୍ଦ ରସକୁ ଉପୁଟେଇ ଆଣିବା, ଫୁଟେଇ ଆଣିବା ପାଇଁ ଯେଉଁ ପ୍ରୟାସ ଏ ଓଡ଼ିଶୀ ନୃତ୍ୟ ଭିତରେ ଥାଏ। ଅନ୍ୟାନ୍ୟ ନୃତ୍ୟ ଆପଣ ଆଧୁନିକ ନୃତ୍ୟ, ଅନେକ ନୃତ୍ୟ ଅବଲୋକନ କରୁଛନ୍ତି। ଆଧୁନିକ ନୃତ୍ୟମାନଙ୍କ ଭିତରେ ଉଦ୍ଦାମତା ଥାଏ, ବିଶୃଙ୍ଖଳତା ଥାଏ ଏବଂ ଭ୍ରଷ୍ଟାଚାରତା ମଧ୍ୟ ଥାଏ। ଏପରିକି ନିଶାଦ୍ରବ୍ୟ ପାନ କରି ନୃତ୍ୟ କରନ୍ତି ବିବାହ ଉତ୍ସବମାନଙ୍କରେ। ୟା ଭିତରେ ଅନେକ ପ୍ରକାର ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ଓଡ଼ିଶୀ ନୃତ୍ୟକୁ ଏପରି ଭାବରେ ସୃଷ୍ଟି କରାଯାଇଛି, ଏପରି ରୀତିରେ ସୃଷ୍ଟି କରାଯାଇଛି, ଯାହାଦ୍ୱାରା ଆପଣ କେବଳ ପାଇବେ ଆଧ୍ୟାତ୍ମିକତା, କେବଳ ପାଇବେ ମହନୀୟତା, କେବଳ ପାଇବେ ରସ, କେବଳ ପାଇବେ ଆନନ୍ଦ। ସାରା ପୃଥିବୀରେ ଯେଉଁ ସ୍ଥାନରେ ଓଡ଼ିଶୀ ନୃତ୍ୟର ପରିବେଷଣ ହୁଏ, ସେ ଓଡ଼ିଶୀ ନୃତ୍ୟ ଭିତରେ ମନୁଷ୍ୟ ଅନୁଭବ କରେ ନିଶ୍ଚିତ ଭାବରେ ୟାରି ଭିତରେ ମହାପ୍ରଭୁଙ୍କର କିଛି ଲୀଳା ପ୍ରକଟିତ ହେଉଛି। ତେଣୁ ନୃତ୍ୟ ଗୁରୁ ଯିଏ ହୁଅନ୍ତୁ ନା କାହିଁକି, ଯେତେ ଯିଏ ଆବିଷ୍କାର କରିଛନ୍ତି ଏ ନୃତ୍ୟକୁ, ଯିଏ ପରମ୍ପରା କ୍ରମରେ ହେଉ ବା ଭରତ ମୁନିଙ୍କର ନାଟ୍ୟଶାସ୍ତ୍ରରୁ ତାହାର ପ୍ରାରମ୍ଭ ହେଉ, ଯେଉଁଠାରୁ ମଧ୍ୟ ଆରମ୍ଭ ହେଉ, ସେ ଆରମ୍ଭ ଅୟମାରମ୍ଭ ଯେଉଁଠୁ ହେଇଥିଲେ ମଧ୍ୟ ବର୍ତ୍ତମାନ ଆମେ ଯାହା ଅବଲୋକନ କରୁଛୁ, ଏ ନୃତ୍ୟ, ଏ ଗୀତ, ଏ ସଙ୍ଗୀତ ଏବଂ ଏ ଯେଉଁ ବିରାଟ ମହାମହୋତ୍ସବ, ତାକୁ ଜନସମ୍ମର୍ଦ୍ଦ ବୋଲି ଆମେ କହୁ। କାରଣ ମନୁଷ୍ୟମାନେ ପରସ୍ପର ମର୍ଦ୍ଦିତ ହେଇଯାଆନ୍ତି। କରପତ୍ରକୁ ଉର୍ଦ୍ଧ୍ୱକୁ ଉତ୍ତୋଳନ କରିଛନ୍ତି ହାତକୁ, କରକୁ ମଧ୍ୟ ପଦ୍ମ କୁହାଯାଏ।
ଉପରକୁ ହାତ ଉଠାଅ, ଉପରେ ପ୍ରଭୁ ଅଛନ୍ତି, ଉପରେ ଜଗଦୀଶ୍ୱର ଅଛନ୍ତି, ଜଗନ୍ନାଥ ଅଛନ୍ତି। ଆପଣମାନେ କହିବେ ମାନେ କ୍ୟାମେରା ଆଡ଼କୁ ହାତ ଉଠେଇଛନ୍ତି ତାଙ୍କ ଫଟୋ ଉଠିବା ପାଇଁ। ସେ ଯାହା ବି ହେଇଥାଉ ନା କାହିଁକି, ଇଏ ଧାମରେ ସମସ୍ତ କ୍ରିୟାକଳାପ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ କୈବଲ୍ୟ କଳା ସମନ୍ୱିତ ହେଇଯାଏ, ତାଙ୍କର ଲୀଳା ରସରେ ରସାୟିତ ହେଇଯାଏ, ରସାଣିତ ହେଇଯାଏ। ତେଣୁ ଏ ଲୀଳା ରସକୁ, ଏ ଭାବ ରସକୁ, ପ୍ରେମ ରସକୁ ଆମେ ଅନୁଭବ କରିବା। ଶ୍ରୀ ନୀଳଗିରି କନ୍ଦରେ ବିଜେ ହରି ଦ୍ୱାଦଶ ଯାତ୍ରା ବିନୋଦେ, ସ୍ନାନ ଶ୍ରୀଗୁଣ୍ଡିଚା ଅୟନ ଶୟନ ପାରସ୍ୱ ପାଲଟ ମୋଦେ, ଦେବ ଉତ୍ଥାପନ ମକର ଓଢ଼ଣ ଦୋଳ ଦମନକ ଚୋରି, ଚନ୍ଦନ ଚମ୍ପକ ଉତ୍ସବ ସହିତ ଏ ବିଧି ଯାତ୍ରା ଚରି। ଏହିପରି 12 ଯାତ୍ରା। ତେଣୁ ରଥତ୍ରୟ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି, ଶୂନ୍ୟଗର୍ଭ ହେଇଛନ୍ତି। ପ୍ରଭୁ ଆସିଲେ, ରଥୀ ଆସିଲେ ପୂର୍ଣ୍ଣଗର୍ଭ ହେଇଯିବେ। ଏହି ଧାରା ବିବରଣୀକୁ ଆହୁରି ପରିବର୍ଦ୍ଧିତ ଭାବରେ, ସୁନ୍ଦର ଭାବରେ ପରିବେଷଣ କରିବା ପାଇଁ ଅନୁରୋଧ କରିବି ଆମର କୁଳପତି ପ୍ରଫେସର ଶ୍ରୀ ହରେକୃଷ୍ଣ ଶତପଥୀ ମହୋଦୟ।
ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଆମର ଅନ୍ୟତମ ଭାଷ୍ୟକାର, ଜଗନ୍ନାଥ ସଂସ୍କୃତିର ଗବେଷକ। ବିଭିନ୍ନ ଦୃଷ୍ଟିରୁ ଆଜି ଆମର ପ୍ରତ୍ୟକ୍ଷରେ, ଆମର ଚକ୍ଷୁ ସମକ୍ଷରେ ପବିତ୍ର ବଡ଼ଦାଣ୍ଡରେ ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି, ସେ ତାର ଧାରା ବିବରଣୀ ଆପଣଙ୍କ ନିକଟରେ ଉପସ୍ଥାପନ କଲେ। ହେ ଭକ୍ତମଣ୍ଡଳୀ, ଏ ଅନନ୍ତ ଆକାଶ ତଳେ ପବିତ୍ର ମହୋଦଧି, ସୀମାହୀନ ମହୋଦଧିର ତୀରରେ ଭକ୍ତ ଗହଣଙ୍କର ଆଜି ଉପସ୍ଥିତିରେ, ମେଳରେ ଏବଂ ପ୍ରାଣବନ୍ତ ବଡ଼ଦାଣ୍ଡରେ ଦେଖୁଛନ୍ତି ସେହି ପୀତାମ୍ବର ରଥଯାତ୍ରା ଆଜି ଅନୁଷ୍ଠିତ ହେଉଛି, ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଛି ପବିତ୍ର ବଡ଼ଦାଣ୍ଡରେ। ଅନନ୍ତ ଆକାଶରେ ଯାହା କହୁଥିଲେ 33 କୋଟି ଦେବତାମାନେ, ଆଜି ବ୍ରହ୍ମା ବିଷ୍ଣୁଙ୍କର ଯାତ୍ରା ହେଉଛି, ବିଷ୍ଣୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା। ବ୍ରହ୍ମା, ମହେଶ୍ୱର, ଇନ୍ଦ୍ରାଦି ଦେବଗଣ, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଅପ୍ସରା ସମସ୍ତେ ଆଜି ନିଜ ନିଜ ମୁଦ୍ରାରେ ନିଜ ନିଜ କଳା କୌଶଳକୁ ଉପସ୍ଥାପନ କରି ଆନନ୍ଦ ଭରରେ, ଆନନ୍ଦମୟ ଚିତ୍ତରେ, ଉଲ୍ଲାସରେ, ଉନ୍ମାଦନାରେ ଭକ୍ତମାନଙ୍କର ନୃତ୍ୟର ତାଳେ ତାଳେ, ସଙ୍ଗୀତ ବାଦ୍ୟ ନୃତ୍ୟର ଆଜି ତାଳେ ତାଳେ ଏ ପବିତ୍ର ବାହୁଡ଼ା ଯାତ୍ରା ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଅନୁଷ୍ଠିତ ହେଉଛି। ସ୍କନ୍ଦ ପୁରାଣ କହନ୍ତି ଯେ ବିଷ୍ଣୁଙ୍କର ଏହି ଦକ୍ଷିଣାଭିମୁଖୀ ଯାତ୍ରାକୁ ଯେଉଁମାନେ ଆଜି ଦର୍ଶନ କରୁଛନ୍ତି, ବଡ଼ ଦାଣ୍ଡରେ ଶ୍ରଦ୍ଧାଳୁଙ୍କର ଗହଣରେ ଅନନ୍ତ ଆକାଶ ତଳେ ସୀମାହୀନ ମହୋଦଧି ନିକଟରେ ଯେଉଁମାନେ ଆଜି ପ୍ରଭୁଙ୍କୁ ରଥରେ ଦର୍ଶନ କରୁଛନ୍ତି, ସେମାନେ ଧନ୍ୟ। ଯେଉଁମାନେ ଆଜି ଟିଭି ପରଦାରେ ମଧ୍ୟ ତାଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, ସାଧୁ ସନ୍ଥଙ୍କର ମେଳରେ ଆଜି ଯେଉଁ ରଥଯାତ୍ରା ଅନୁଷ୍ଠିତ ହେଉଛନ୍ତି ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, ସେମାନେ ମଧ୍ୟ ନଳିନୀ ଦଳଗତ ଜଳମତି ତରଳମ ତଦ୍ବତ ଜୀବିନମ ଅତିଶୟ ସବଳମ ଅତିଶୟ ଚପଲମ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣୀ ନୌକା। ହେ ସାଧୁ ସନ୍ତଙ୍କର ଯେଉଁ ସମାବେଶ, ମୁଁ ତାଙ୍କୁ ପ୍ରଣାମ କରୁଛି। ଏଇ କ୍ଷଣମିହ ସଜ୍ଜନ ସଙ୍ଗତି ରେଖା, ଏମାନେ ହେଲେ ସଜ୍ଜନ, ଏମାନେ ହେଲେ ସାଧୁ, ଏମାନେ ହେଲେ ସନ୍ଥ। କ୍ଷଣ ମାତ୍ର ଯଦି ତାଙ୍କର ସଂସ୍ପର୍ଶରେ ଆସିଯାଏ, ଆଜି ହେଉଛି ଏକାକାର ହେଇଯାଇଛି ପବିତ୍ର ପ୍ରାଣବନ୍ତ ବଡ଼ଦାଣ୍ଡରେ ଭକ୍ତ ଭଗବାନ ଏକାକାର, ସେବ୍ୟ ସେବକ ଏକାକାର। ଆଜି ଯେଉଁ ଦେଖୁଛନ୍ତି, ଯେଉଁ ଅନନ୍ତ ଆକାଶ ତଳେ ଗୁଣ୍ଡିଚାର ଯେଉଁ ବାଡ଼ି, କହୁଥିଲେ ପରିବେଶର କଥା, ଗଛର ଲଗାଇବାର କଥା, ପୁରୁଷୋତ୍ତମ କ୍ଷେତ୍ର କାହିଁକି ପୃଥିବୀର ହେଉଛି ଏହା ଏକମାତ୍ର ଲକ୍ଷଣୀୟ ଉଲ୍ଲେଖନୀୟ କ୍ଷେତ୍ର। ଯେଉଁ ଗୁଣ୍ଡିଚା ବାଡ଼ିର କଥା କହୁଥିଲେ, ଯେଉଁ ଗୁଣ୍ଡିଚା ବାଡ଼ିରେ ଆଜି ଶତାଧିକ ଗଛ ପରିପୁଷ୍ଟ ହୋଇକରି ଲଗାଯାଇଛି। ନଡ଼ିଆ, ଆମ୍ବ, ନିମ୍ବ, କଷି, ଫାଶୀ, ଚନ୍ଦନ, କଇଁଆ, ପଣସ, ଚମ୍ପା, ପିଜୁଳି, ବର, ଓସ୍ତ, ବଉଳ, ବେଲ, ଗମ୍ଭୀରା, କଦମ୍ବ, ବାଦାମ, ଗରୁଡ଼ ଗୋବିନ୍ଦ, ତୁଳସୀ, ବିଭିନ୍ନ ପ୍ରକାରର ଗଛ। ଆଜି ସେ ପରିବେଶ ଆଜି ଅତି ପ୍ରାଣବନ୍ତ ପରିବେଶ, ଅତ୍ୟନ୍ତ ଭାବରେ ଆଜି ସେ ଶୀତତାପ ନିୟନ୍ତ୍ରିତ ପରିବେଶ। ପାଗ ଆଜି ଏୟାର କଣ୍ଡିସନ ହେଇଯାଇଛି। ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ଯେଉଁ ନାକଚଣା ଦ୍ୱାର ଦେଇକିରି ଚତୁର୍ଥା ମୂର୍ତ୍ତି ଆଜି ପହଣ୍ଡି ବିଜୟ କରିବେ ଏବଂ ଆସି ଭକ୍ତମାନଙ୍କୁ ସାକ୍ଷାତ କରିବେ। ଭକ୍ତମଣ୍ଡଳୀ ଆସି ଆସୁଛି ତାଙ୍କର ହୃଦୟ ପଦକ, ଆଜି ତାଙ୍କର ହୃଦୟରେ ଦିଆଯାଇଥିବା ଯେଉଁ ପୁଷ୍ପ ସେ ଆଜି ରଥ ଉପରେ ସ୍ଥାପିତ ହେବେ। ଭଗବାନଙ୍କର ଆଶୀର୍ବାଦର କରୁଣାର ଯେଉଁ ଧାରା, ବାରିବର୍ଷଣର ଧାରା ଦେଖୁଛନ୍ତି ଅନନ୍ତ ଆକାଶରେ ଗୋଟିଏ ଗୋଟିଏ ସ୍ପଷ୍ଟ ଅଦୃଶ୍ୟ ଭାବରେ ରହିଛନ୍ତି 33 କୋଟି ଦେବତା। ତାଙ୍କର ଆରାଧ୍ୟ ଦେବତା, ପ୍ରାଣର ଆରାଧ୍ୟ ଦେବତା, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ସେହି ରଥଯାତ୍ରା। ହେ ଭକ୍ତମଣ୍ଡଳୀ, ଆମେ ପୂର୍ବରୁ ଆପଣମାନଙ୍କୁ ସୂଚନା ଦେଉଥିଲୁ, ଇଏ ହେଉଛି ପ୍ରଥମ ଯାତ୍ରା ଏନ୍ତୁଡ଼ିଶାଳରୁ, ତାଙ୍କର କର୍ମ ମନ୍ଦିରରୁ, ଜନ୍ମ ମନ୍ଦିରରୁ କର୍ମ ମନ୍ଦିରକୁ ଯେଉଁ ଯାତ୍ରା ଆଜିକୁ ସହସ୍ର ସହସ୍ର ବର୍ଷ ତଳେ ପ୍ରଥମେ ହୋଇଥିଲା, ତାହା ହିଁ ଆଜି ସମ୍ପନ୍ନ ହେଇଛି। ଭକ୍ତମାନେ କିଏ କିଭଳି ଭାବରେ ଯାହା କହୁଥିଲେ ଆପଣଙ୍କୁ କି ଆଜି ରାମ ଜଗନ୍ନାଥଙ୍କୁ ରାମ ଭାବରେ ପରିକଳ୍ପନା କରି ହନୁମାନ ଭାବରେ ଏଠାରେ ଭକ୍ତମାନେ ଉପସ୍ଥିତ ଅଛନ୍ତି, କିଏ କୃଷ୍ଣ ଭାବରେ ପରିକଳ୍ପନା କରି ଗୋପୀ ଭାବରେ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି, କିଏ ଗଣପତି ଭାବରେ ପରିକଳ୍ପନା କରି ଆଜି ଗଣପତି ଭଟ୍ଟ ଭାବରେ ପରିକଳ୍ପନା କରୁଛନ୍ତି। ଆଜି ସେଇ ଦେଖୁଛନ୍ତି ଯେଉଁ ରକ୍ତ ଏବଂ କଳା ଆଭରଣ ମା ସୁଭଦ୍ରାଙ୍କର ଯେଉଁ ରଥ ଦୁଇ ତିନି ଗୋଟି ଯେଉଁ ଦେଖୁଛନ୍ତି, ଯେଉଁ ତାଙ୍କର ଯେଉଁ ଲାଗିଛି କଳସ ସ୍ଥାପନ ହେଉଛି, ଦୁଇଟି ଶୁଆ, ଶ୍ରଦ୍ଧା, ବିଶ୍ୱାସ, ବ୍ୟୋମ, ପରମ ଇତ୍ୟାଦି ବିଭିନ୍ନ ପ୍ରକାରର ଯେଉଁ ଆସିଛନ୍ତି, ଆତ୍ମା ଏବଂ ପରମାତ୍ମାର ପ୍ରତୀକ ସ୍ୱରୂପ ଆସୁଛନ୍ତି। ବର୍ତ୍ତମାନ ତାଙ୍କର ଦର୍ପଣ ଯାହା କୁହାଯାଉଥିଲା, ଯେଉଁ ନୀତି ନିର୍ଘଣ୍ଟ ଅନୁସାରେ ଆମେ ଦେଖିପାରୁଛୁ, ମନ୍ଦିରର ଅଭ୍ୟନ୍ତରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ନିର୍ଦ୍ଧାରଣ କରାଯାଇଥିଲା ସେହି ଅନୁସାରେ ଚାଲିଛି। ତାଙ୍କର ଟ୍ରଙ୍କ ଆସୁଛି। ସେ ଯାତ୍ରା କରିଥିଲେ 7 ଦିନ ପାଇଁ, ଯେଉଁ ଯାତ୍ରା କରିଥିଲେ ତାଙ୍କର ଦର୍ପଣ ସ୍ନାନ କରିବା ପାଇଁ, ଏବଂ ତାଙ୍କର ଆସୁଛି ଯେଉଁ କୁଣ୍ଡ, ଯେଉଁ କୁଣ୍ଡ ପାତ୍ରରେ ସେ ସ୍ନାନ କରିବେ। ଏ ସମସ୍ତ ପ୍ରକାର କହୁଥିଲେ ଆପଣଙ୍କୁ, ଇଏ ହେଉଛନ୍ତି ମହାମାନବ, ଇଏ ହେଉଛନ୍ତି ପୁରୁଷୋତ୍ତମ, ଇଏ ମାନବୀୟ ସଂସ୍କୃତିର, ମାନବିକତାର ଯେଉଁ ସଂସ୍କୃତି, ମାନବବାଦର ଯେଉଁ ସଂସ୍କୃତି, ସେଇ ସଂସ୍କୃତିର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେ ମାନବତାର ପ୍ରତୀକ। ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ବା ସମ୍ପ୍ରଦାୟର ଦେବତା ନୁହନ୍ତି। ସେ ଗଣପତ୍ୟମାନଙ୍କର ଗଣପତି, ଶୈବମାନଙ୍କର ଶିବ, ବୈଷ୍ଣବମାନଙ୍କର ବିଷ୍ଣୁ, ଶାକ୍ତମାନଙ୍କର ଶକ୍ତି, ସୌରମାନଙ୍କର ସୂର୍ଯ୍ୟ, ବୌଦ୍ଧମାନଙ୍କର ବୁଦ୍ଧ, ଜୈନମାନଙ୍କର ଜିନ, ଋଷଭ ମୁନିବର ଏବଂ ସର୍ବତତ୍ତ୍ୱାନୁତତ୍ତ୍ୱ। ସିଏ ଖ୍ରୀଷ୍ଟିଆନମାନଙ୍କର ଖ୍ରୀଷ୍ଟ, ମୁସଲମାନମାନଙ୍କର ମଧ୍ୟ ସିଏ ହେଉଛନ୍ତି ସେଇ ସାଲବେଗ। ଆଜି ଦର୍ପଣ, ସେଇ ଦର୍ପଣ ମାଧ୍ୟମରେ ସେ ଆଜି ସ୍ନାନ କରିବେ। ଯାହା ମଣିଷ ପାଇଁ ଆବଶ୍ୟକ ରହିଛି, ସେହି ମାନବବାଦ ସଂସ୍କୃତିର ଯିଏ ହେଉଛନ୍ତି ମହାନ ଅବତାର, ଅବତାର ତ ତାଙ୍କୁ କୁହାଯିବ ନାହିଁ, ସେ ହେଉଛନ୍ତି ଅବତାରୀ ପୁରୁଷ। ହେ ଭକ୍ତମଣ୍ଡଳୀ, ଏଗୁଡ଼ିକ ସମସ୍ତ ନୀତିକାନ୍ତି ଆଜି ରଥ ଉପରେ ଅନୁଷ୍ଠିତ ହେବ। ଆଜି ହେଉଛି ସେଇ ପରମ ପବିତ୍ର ଦିବସ, ଏକମାତ୍ର ଦିବସ ଯେଉଁଠି ଆପଣମାନେ ସମସ୍ତେ, ଭକ୍ତମାନେ ସମସ୍ତେ, ଆମେମାନେ ସମସ୍ତେ ଜଗନ୍ନାଥଙ୍କର ଶ୍ରୀମନ୍ଦିର ବା ଗୁଣ୍ଡିଚା ମନ୍ଦିରରେ ଯେଉଁ ଯେଉଁ ସବୁ ଦୈନିକ ରୀତି ପାଳନ କରାଯାଇଥାଏ, ଆଜି ରଥ ଉପରେ ହେବ, ସମକ୍ଷ ଭାବରେ ହେବ। ପ୍ରଭୁ ଦେଖାଇ ଦେଉଛନ୍ତି, ମୁଁ ଗମ୍ଭୀରା ଭିତରେ ରହି, ମୁଁ ଗର୍ଭଗୃହ ଭିତରେ ରହି ମୁଁ ତୁମଠାରୁ ଭିନ୍ନ ନୁହେଁ। ମୁଁ କିଛି ଅଧିକ ଖାଇଯାଉ ନାହିଁ, ଅଧିକ କିଛି କାମ କରୁନାହିଁ। ତୁମେ ଯାହା କରୁଛ ମୁଁ ତାକୁ ଶୃଙ୍ଖଳିତ ଭାବରେ କରୁଛି। ତେଣୁ ହେ ବନ୍ଧୁଗଣ, ଆଜି ଆମର କୁହାଯାଉଛି ଯେ ପ୍ରତ୍ୟେକ ପ୍ରକାରର ଯେଉଁ ରୋଗ ବ୍ୟାଧି ଇତ୍ୟାଦି ହେଉଛି, ତାର ଦୁଇଟି ମୁଖ୍ୟ କାରଣ ବୈଜ୍ଞାନିକମାନେ କହୁଛନ୍ତି, uncontrolled lifestyle and imbalanced food habit. ଆମର ଯେତେବେଳେ ଜୀବନର ଶୈଳୀ ବିପର୍ଯ୍ୟସ୍ତ ହେଇଯାଏ, ଆମର ପ୍ରତି ଦୈନିକ ଯେଉଁ ନିର୍ଘଣ୍ଟ ରହିଛି, କେତେବେଳେ ସ୍ନାନ କରିବା, କେତେବେଳେ ଶଯ୍ୟା ତ୍ୟାଗ କରିବା, କେତେବେଳେ ଦନ୍ତମଞ୍ଜନ କରିବା, କେତେବେଳେ କେଉଁ ଖାଦ୍ୟ ଖାଇବା, କେତେବେଳେ ବିଶ୍ରାମ ନେବା, ଏଥିରେ ଯଦି ବ୍ୟତିକ୍ରମ ହୁଏ, ସେତେବେଳେ କହନ୍ତି ବୈଜ୍ଞାନିକମାନେ, your lifestyle has been uncontrollable, ତୁମର ଅସଂଯତ ଜୀବନଶୈଳୀ ପ୍ରକ୍ରିୟା। ଏବଂ ଦ୍ୱିତୀୟଟି ହେଉଛି ଯେ ଫୁଡ୍ ହାବିଟ୍ସ ଇମ୍ବାଲାନ୍ସ, ଅସନ୍ତୁଳିତ ଯେଉଁ ଖାଦ୍ୟ ପ୍ରକ୍ରିୟା, ଏ ଦୁଇଟି ହେଉଛି ମୁଖ୍ୟ କାରଣ। ଏବଂ ତୃତୀୟ ହେଉଛି ଯେ ଲ୍ୟାକ୍ ଅଫ୍ ଏକ୍ସରସାଇଜ, ବ୍ୟାୟାମର ଅଭାବ, ଶାରୀରିକ ପରିଶ୍ରମର ଅଭାବ। ଆଜି ଦେଖନ୍ତୁ ସେଇ ଜଗନ୍ନାଥ ଯିଏ ଆଜି ସମ୍ପୂର୍ଣ୍ଣ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଯେଉଁ 15 ଦିନ ସେ ରହିଯାଇଥିଲେ ଅନବସର ଗ୍ରହରେ, ବିଶ୍ରାମ ନେଉଥିଲେ, କାରଣ rest is the best medicine. ସେ ବିଶ୍ରାମ, ସେ ରୋଗାକ୍ରାନ୍ତ ହେଇପାରିବେ ନାହିଁ ସେ କୌଣସି ପ୍ରକାରରେ, ତାଙ୍କୁ ଦିଆଯାଇଥାଏ ଆହୁରି ଶକ୍ତିମାନ କରିବା ପାଇଁ। ତେଣୁ ଆଜି ସେ ଏକ ଶୃଙ୍ଖଳିତ ଦୈନନ୍ଦିନ ଜୀବନଯାପନ ଶୈଳୀ ଆଜି ସମସ୍ତ ବିଶ୍ୱକୁ ଦେଖାଇ ଦେଉଛନ୍ତି ଯେ ମୁଁ ଆଜି ମୁକ୍ତ, my life is an open book, ମୋର କିଭଳି ଭାବରେ ଟ୍ରାନ୍ସପାରେଣ୍ଟ ମୁଁ ତାକୁ ସବୁ ଆଜି କରିଦେଉଛି। ଏବଂ ଯାହା ଖାଦ୍ୟ ଖେଚୁଡ଼ି ଟିକେ ଖାଇକିରି ମଧ୍ୟ ପୁଣି ଆସୁଛନ୍ତି।
ଦେଖନ୍ତୁ, ମୁଁ କହୁଥିଲି ଆଜି ଓଡ଼ିଶାର କାହିଁକି, ଭାରତବର୍ଷର କାହିଁକି, ବିଶ୍ୱର ଯେଉଁ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନେ ଟିଭି ପରଦା ମାଧ୍ୟମରେ ଦେଖୁଛନ୍ତି, ଜଗନ୍ନାଥଙ୍କୁ ଆସୁଛନ୍ତି। ଇଏ ରାମଚନ୍ଦ୍ର, ସେ ଭାବୁଛନ୍ତି ମୋର ଜଗନ୍ନାଥ ହେଉଛନ୍ତି ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ହେ ଭକ୍ତମଣ୍ଡଳୀ, ୟାକୁ ଜନକପୁରୀ କୁହାଯାଏ। ଜନକ ହେଉଛନ୍ତି ସୀତାଙ୍କର ପିତା, ଯିଏକି ଏଠାରେ ତପସ୍ୟା କରିକିରି ତାଙ୍କର ଜାନକୀ ଅର୍ଥାତ୍ ସେ ସୀତାଙ୍କୁ ଲାଭ କରିଥିଲେ ଏବଂ ଜଗନ୍ନାଥ ସେଇ ରାମଚନ୍ଦ୍ରଙ୍କୁ ଅର୍ପଣ କରିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ତେଣୁ ଆକୁ ମଧ୍ୟ ଆଜି ମିଥିଳାର ଯେଉଁ ବାସୀମାନେ ଆସନ୍ତି, ୟାକୁ ଜନକପୁରୀ କହିକିରି ପ୍ରଣିପାତ କରିଥାନ୍ତି। ଏବଂ ଆଜି ଟ୍ରଙ୍କ ଯାଉଛି, ସମସ୍ତ ଜିନିଷ ତାଙ୍କର ଯାଉଛି। ଆଜି ସ୍ନାନ କରିବା ପାଇଁ ଆଜି ଗରାବଡ଼ୁ ବନ୍ଧୁମାନେ ତାଙ୍କର କନ୍ଧରେ ଆଜି ପବିତ୍ର ଜଳକୁ, ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧି ଭବ, ଯାହାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ। ଠିକ୍ ସେଇଭଳି ଭାବରେ ମଣିଷ ଯେଭଳି କିଛି ଦିନ ପାଇଁ ସେ ପର୍ଯ୍ୟଟନରେ ଯାଇଥାନ୍ତି, କର୍ମକ୍ଷେତ୍ରକୁ ଯାଇଥାନ୍ତି ବା ନିଜର ଜନ୍ମଭୂମିକୁ ଯାଇଥାନ୍ତି, ଯାହା ଆସବାବପତ୍ର ନୀତି ନିର୍ଘଣ୍ଟରେ ଦୈନନ୍ଦିନ ରୀତିରେ ଦୈନନ୍ଦିନ ଜୀବନଶୈଳୀରେ କମ୍ପ୍ରମାଇଜ ହେବ ନାହିଁ, ସାଲିସ ବିହୀନ ସଂଯତ ଦୈନନ୍ଦିନ ନୀତି ନିଗ୍ରହ। ଆଜି ପ୍ରଭୁ ଚତୁର୍ଥା ମୂର୍ତ୍ତି ସେଇ ବାର୍ତ୍ତା ଦେଉଛନ୍ତି। ଭକ୍ତମଣ୍ଡଳୀ, ଆଜିର ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ରରୁ ପବିତ୍ର ପ୍ରାଣବନ୍ତ ବଡ଼ଦାଣ୍ଡରୁ ଯେଉଁ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ କାର୍ଯ୍ୟ ଚାଲିଛି, ତାହା ଜାରି ରହିବ। ବର୍ତ୍ତମାନ ଏକ ଛୋଟିଆ ବିରତି।